ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ଯେହେତୁ ମୋ ଭାଇର ରିସେପସନ୍ ପାର୍ଟି ଥିଲା ବୋଲେ ଡେକୋରେସନ୍ ଆମର ଏମିତି ସଜାଇଛି। ଏଠି ଆମର ଖାଇବା ପିଇବା ହେବ। ଆଉ ଏଇଟା ଆଗର ଗେଟ୍ଟା ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ସବୁ ଡେକୋରେସନ୍ ହେଇଛି ଆମର। ଚାଲନ୍ତୁ ଭିତରକୁ ଯିବା, ଦେଖେଇବି ଆପଣଙ୍କୁ। ଏଠି ଆମର ଗଣପତି ବାବା ଅଛନ୍ତି। ଭିତରେ ତ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଆଉ ସବୁ ଫଟୋ ବି ଉଠାଉଛନ୍ତି ଦିନରୁ। ଆଉ ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରାତିରେ ହିଁ ଦେଖିବେ, ମାନେ ବହୁତ ଲାଇଟ୍ ମାଇଟ୍ ଆଉ ବହୁତ ରାତିରେ ହିଁ ବହୁତ ମଜା ହେବ। ଯେହେତୁ ରିସେପସନ୍ ପାର୍ଟି ମାନେ ରାତିରେ ହିଁ ବହୁତ ଏନ୍ଜୟ କରିବୁ, ବହୁତ ମସ୍ତି ହେବ। ଏଇଟା ଆମର ଯେଉଁଠି ଡ୍ରେସଟା, ଏଇଠି ଯେହେତୁ ଭାଇ ଆଉ ଭାଉଜ ରାତିରେ ଆମର ଫଟୋ ସୁଟ୍ ହେବ, ସମସ୍ତେ ଫ୍ୟାମିଲି ଆଉ ସମସ୍ତେ ସୁଟ୍ କରିବେ, ସାଙ୍ଗସାଥି ସମସ୍ତେ। ସେଥିପାଇଁ ଏଇଟା ଏମିତି ହିଁ ସଜାଇଥିଲା ଆଉ ବହୁତ ସୁନ୍ଦର ବି ହେଇଛି। ରାତିରେ ତ ଆହୁରି ସୁନ୍ଦର ଲାଗିବ ଫଟୋରେ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସବୁ ଫୁଲ ଗେଞ୍ଜା ହେଇଛି ଆଉ ବଢ଼ିଆ ଭାବରେ ସଜା ହେଇଛି। ଚାଲନ୍ତୁ ଦେଖେଇମି, ଭିତରେ ଆମର ରୋଷେଇ ଚାଲିଛି, କାହିଁକିନା ଯେହେତୁ ଆଜି ରିସେପସନ୍, ଗାଁରେ ସମସ୍ତେ ଆସିବେ ଆଉ ଆମର ଭୋଜି ଦିଆହେବ ଯେହେତୁ। ଆଉ ଚାଲନ୍ତୁ, ଆମର ବାଡ଼ି ପଟରେ ରୋଷେଇ ସବୁ ହେଉଛି। ଆଉ ସବୁ ମାନେ ଆମର ବହୁତ ପ୍ରକାର ଆଇଟମ୍ ହେଉଛି, ଯେହେତୁ ମାନେ ସମସ୍ତେ ଲାଗି ପଡ଼ୁଛନ୍ତି ରୋଷେଇ କରିବାରେ। ଆହୁରି କେତେ ଆଇଟମ୍ ସବୁ ହେଇକି ରହିଛି ଏପଟରେ। ଆଉ ଏଠି ସବୁ କଟା ଚାଲିଛି, ଏପଟରେ ରୋଷେଇ କରୁଛନ୍ତି। ତାପରେ ଆମର ଏଠି କଉଡ଼ି ଖେଳ ଚାଲିଥିଲା ବିଧି ଆଉ ଚଉଠିର ବିଧି, ସେଥିପାଇଁ ଭାଇ ଭାଉଜ ଆମର କଉଡ଼ି ଖେଳ ଚାଲିଛି। ଆଉ ସେଥିପାଇଁ ଭାଉଜ ଭାଇ କହୁଛନ୍ତି, ଦେଖିବା ତମେ ଜିତିବ ନା ମୁଁ ଜିତିବି, ସେଥିପାଇଁ। ଆଉ ସେଥିପାଇଁ ଆମର କଉଡ଼ି ଖେଳ ପାଇଁ ଖେଳୁଛନ୍ତି ଦେଇ ଆଉ ଭାଉଜ, ଭାଇ ଆଉ ଭାଉଜ ଖେଳୁଛନ୍ତି କଉଡ଼ି ଖେଳ। ଦେଖିବା କିଏ ଜିତୁଛି। ଆଉ ଚାଲନ୍ତୁ ଟିକେ, ଭାଉଜ ଧୀରେ ଧୀରେ ଭାଇ କାନ କରିଦେଉଛି, ତମେ ହାରିବ ମୁଁ ଜିତିବି। ସେଥିପାଇଁ ଦେଖିବା କିଏ ଜିତୁଛି କିଏ ହାରୁଛି, ଆଉ ଜଣାପଡ଼ିବ କିଏ ମାନେ ଯିଏ ଜିତିଲା ତ ଭାବିବେ ସେଇ ମାନେ ଘରେ ସମସ୍ତଙ୍କୁ ଜିତେଇବ। ଦେଖିବା କିଏ ହାରୁଛି। କହିଦେଉଛନ୍ତି ଆମର ଏଠି ସମସ୍ତେ କେମିତି ଖେଳା ହୁଏ, ସେମିତି କରୁଛନ୍ତି। ଯେହେତୁ ମୁଁ ଆଣିପାରୁନି କ'ଣ ପାଇଁ କି ଯେ ଆମର ମାଇକ୍ ସାଉଣ୍ଡ ଶୁଭୁଛି, କପିରାଇଟ୍ ପଡ଼ିଯାଏ, ସେଥିପାଇଁ ତ ବାବଲ କପିରାଇଟ୍ ପଡ଼ିଯିବ ବୋଲି ମୁଁ ସେଥିପାଇଁ କିଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆଣିପାରୁନି। ସେଥିପାଇଁ ମାନେ ଟିକେ ଅଫ୍ ଅଛି, କିନ୍ତୁ କ'ଣ କରିବା, ଆଉ ଖେଳ ତ ଏମିତି ଲାଗିଛି। ଦେଖିବା ୟା ଭିତରେ କିଏ ଜିତୁଛି। ସେପଟେ କହୁଛନ୍ତି ଭିଡ଼ିଓ କରୁଛି କି ନାହିଁ, ଆମେ କହୁଛୁ ହଁ, ଭିଡ଼ିଓ ତ ମୁଁ ନିହାତି କରିମି। ଆଣେ ଭାଇ ଭାଉଜ କ'ଣ କଥା ହେଉଛନ୍ତି ଦେଖିପାରୁଛନ୍ତି। ସେ କହିଦେଉଛନ୍ତି ଯେ ଏବେ ତମେ ଭାଇ ଗୋଟେ ହାତରେ ମୁଠେଇବ, ଭାଉଜ ଦୁଇ ହାତରେ ଖୋଲିବେ। ଦେଖିବା କିଏ ଜିତୁଛି, ଖୋଲି ପାରୁଛନ୍ତି କି ନାହିଁ ଭାଉଜ। ଯଦି ଭାଉଜ ଖୋଲି ଦିଅନ୍ତି ତାହେଲେ ହେଉଛି ଭାଉଜ ଜିତିଲେ। ଭାଉଜ ଭାଇ କହୁଛି ଖୋଲିଦିଅ, କିନ୍ତୁ ଭାଇ ଖୋଲୁନି, କାହିଁକି ନା ଏଇଟା ଜିତା ହାରିବା ଜିତାର ଅଛି ନା, ସେଥିପାଇଁ। ଆଉ ଭାଉଜ ଖୋଲି ପାରିବେନି। ଦେଖିବା ଆଗକୁ, ଦେଖିବା କିଏ ଜିତୁଛି। ହଁ, ଭିଡ଼ିଓ ହେଉଛି ନିଶ୍ଚୟ। ସେ ପଚାରୁଛନ୍ତି ଭିଡ଼ିଓ କରୁଛନ୍ତି ନାହିଁ, ଭିଡ଼ିଓ ତ ନିହାତି ହେବ ଯେହେତୁ। ଦେଖିବା ଭାଇ ପାରିବ ନା ଭାଉଜ ପାରିବେ, କିଏ ଦେଖିବା ପାରୁଛନ୍ତି କଉଡ଼ି ଖେଳରେ। ଏନ୍ଜୟ ୟାର, ଏସବୁ ମୁମେଣ୍ଟ ନା ସ୍ମୃତି ହେଇକି ରହିଯାଏ ସବୁଦିନ ପାଇଁ। ଯେହେତୁ ଏଇଟା ଭାଇ ମୁଠେଇଛି, ଭାଉଜ ଛଡ଼ଉଛନ୍ତି। ତାପରେ ଭାଉଜ ଫେରେ ମୁଠେଇବେ, ଭାଇ ଛଡ଼େଇବେ। କହୁଛନ୍ତି ଯେ ଫିଟେଇ ଦିଅ ବୋଲି ଭାଉଜ କହୁଛନ୍ତି, ତାମାନେ ଭାଉଜ ହାରିଗଲେ। ଆଉ ତଥାପି ଭାଇ ଫିଟଉନି, ଦେଖିବା ଭାଇ ଫିଟଉଛି, ଭାଉଜ ଫିଟଉଛନ୍ତି, ଏ ଭିତରେ ଜଣାପଡ଼ିଯିବ। ଆମେ ସମସ୍ତେ କହିଦେଉଛନ୍ତି ଜୋରସେ ଦୁଇ ହାତରେ ଆଙ୍ଗୁଳି ପୁରେଇକି ବାହାର କରିତେ, ଦେଖିଲା ବାହାରୁ ନାହିଁ। ଆଉ ଚାଲିଲା। ଆଉ ସମସ୍ତେ ଜୋର ଲଗେଇକି କହୁଛନ୍ତି ଫିଟେଇ ଦିଅ, ଫିଟେଇ ଦିଅ। ଆଉ ଅଳ୍ପ ରହିଲା, ଭାଇ ଫିଟେଇଲେ ଫିଟେଇବ, ନହେଲେ ନାହିଁ। ତାପରେ ଭାଉଜ ବାହାର କରିଦିଅ ବୋଲି ଭାଉଜ କହୁଛନ୍ତି, ଭାଇ ଦେଖିପାରୁଛନ୍ତି। ଫିଟେଇ ଦେଲେ, ସମସ୍ତେ ତାଳି ମାରୁଛନ୍ତି, କାହିଁକି ନା ଭାଇ ଛାଡ଼ିଦେଲା ଯେହେତୁ ଭାଉଜ ଫିଟେଇ ଦେଲେ। ଆଉ ଟିକେ ହସ ମଜାକ ତ ଚାଲିବ। ତାପରେ ୟାପରେ ଭାଉଜ ପାଳି, ତାପରେ ଭାଇ ପାଳି, ମୁଁ ସରି, ଭାଉଜ ପାଳି କହିଦେଲି। ଭାଉଜ କହୁଛନ୍ତି, ଭାଉଜ ଦୁଇ ହାତରେ ଧରିବେ, ଭାଇ ଗୋଟେ ହାତରେ ଫିଟେଇବ। ଦେଖିବା କିଏ ପାରୁଛି।
ସମସ୍ତେ କହୁଛନ୍ତି ଭାଉଜ କାନିବାର କହିଦେବ, ଦେଖିବା ଆଉ କିଏ ଫିଟଉଛି। ଆଉ ଭାଇ ତ ଫିଟେଇ ଦେବ ଅଲରେଡ଼ି, କାହିଁକିନା ଭାଉଜଙ୍କର ଏତେ ବଳ ନାହିଁ, ଭାଉଜ ଫିଟେଇ ଅଛି। ଜୋର ଲାଗିଛନ୍ତି, ଦେଖିବା ଆଉ ଭାଇ ପାରୁଛି ନା ଭାଉଜ ପାରୁଛନ୍ତି। ଆମର ଏପଟେ ତ ଭାଇ ସମସ୍ତେ ମାରୁଛନ୍ତି, ହସୁଛନ୍ତି ସମସ୍ତେ। ଦେଖିବା, ଭାଇ ଫିଟେଇ ଦେଲା, ତାମାନେ ଭାଇ ଜିତିଗଲେ। ଯା, ଭାଇ ଜିତିଗଲା, ଭାଉଜ ହାରିଗଲେ। କ'ଣ କରିବା, ହାରିଗଲେ ତ। ତାପରେ ଆମର ଯେଉଁ ସନ୍ଧ୍ୟାବେଳେ ସବୁ କଉଡ଼ି ଖେଳ ତ ସକାଳ ସରିଗଲା। ଆମେ ଏବେ ବାହାରିଲୁ, ରେଡ଼ି ହେଲୁ ତିନି ଜଣ ଆମେ, ଯେହେତୁ ମୋର ଆଜି ଶାଢ଼ୀ ଗେଟଅପ୍ ଥିଲା ଆଉ ୟାର ଗାଉନ। ଆମେ ତିନି ଜଣ ବାହାରିକି ଏବେ ଚାଲିଲୁ। ଦେଖନ୍ତୁ, ଆମେ ସାଙ୍ଗମାନେ ଆସିକି ଏଠି ବସିଛୁ। ଭାଇ ତାର ଫଟୋ ମଟୋ ଉଠାଉଛନ୍ତି, ଆମେ ଷ୍ଟେଜ୍ ପାଖରେ ବସିଛୁ ଆଉ ଫୁଲ୍ ଏନ୍ଜୟ କରିବା, ମସ୍ତି କରିବା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ଏଇଟା ଆମର ରାତିର ହିଁ ମାନେ ଡେକୋରେସନ୍ଟା। ଦିନ ଡେକୋରେସନ୍ଟା ଆମର ତ ଫାଷ୍ଟରୁ ଦେଖିଦିଏ। ଏଇଟା ହେଉଛି ରାତିର। ରାତିର ମୋର ଗେଟଅପ୍ଟା ଏମିତି ଥିଲା। ଆଉ ମୁଁ ଟିକେ ବେଶୀ ଫୁଲେଇ, ସେଥିପାଇଁ। ନାଇଁ, ମୁଁ ଫୁଲେଇ ମୁଲେଇ କିଛି ନୁହେଁ, ଏମିତି ଆଉ କହିଦେନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲାଇଟ୍ ମାଇଟ୍ ସବୁ ରାତିରେ କେମିତି ଦେଖାଯାଉଛି, ଦିନରେ କେଉଁଟା ତ ମୋର ରାତି ଭଲ ଲାଗିଲା କେଉଁଟା ନା ଦିନରେ କେଉଁଟା ଭଲ ଲାଗିଲା ବୋଲେ କମେଣ୍ଟ କରିବ ହେଲା। ଭାଇ ସାଙ୍ଗମାନେ ସବୁ ଆସିଯାଇଥିଲେ ଷ୍ଟେଜ୍ ଉପରକୁ ଫଟୋ ଉଠାଇବା ପାଇଁ, ସବୁ ବସିଥିଲେ। ଭାଉଜ ଘରୁ ବି ସମସ୍ତେ ଆସିଥିଲେ ଆଉ ଫଟୋ ଉଠାଇବା ଚାଲିଛି। ଆଉ ଫଟୋ ଉଠାଇବା ଚାଲିଛି। ଆଉ ଏପଟରେ ଗିଫ୍ଟ ବି ଦେଉଛନ୍ତି ଭାଇ ସାଙ୍ଗମାନେ ଆସିକି ଭାଉଜ ଆଉ ଭାଇଙ୍କୁ। ତାପରେ ଆମେ ସବୁ ଦେଖୁଥିଲୁ ବସିକି, ସମସ୍ତେ ଫଟୋ ଉଠାଉଛନ୍ତି ଧୀରେ ଧୀରେ। ଆମେ ବି ଯାଇକି ଫଟୋ ଉଠେଇକି ଆସିଯାଇଥିଲୁ ଭାଇଙ୍କ ସହିତ। ଆଉ ତାପରେ ଏମିତି ହେଇଛନ୍ତି, ଯେହେତୁ ଲୋକ ଗହଳି ଟିକେ କମିଯାଇଥିଲେ, ସେଥିପାଇଁ ଏମିତି ଆଉ ପୁଣି ବଢ଼ିଛି ଆଉ ଟିକେ ଅନେକ। ତାପରେ ମୁଁ ତ ଗୁପଚୁପ୍ ଆମର ହେଇଥିଲା, ଗୁପଚୁପ୍ ଟିକେ ଯାଇ ଖାଇ ଦେଇଥିଲୁ। ଆଉ ମୁଁ ରୁଜି ଗୁପଚୁପ୍ ଟିକେ ଖାଇ ଦେଇଥିଲୁ। ଆଉ ଆମ ବିଦ୍ୟା ଟିକେ ଭିଡ଼ିଓ କରିଥିଲା, ମୁଁ ସେଥିପାଇଁ ତାକୁ ଟିକେ ଅନେଇ ଦେଇଥିଲି। ତାପରେ ଆସିକି ଷ୍ଟେଜ୍ ପାଖରେ ବସିଥିଲୁ, ଯେହେତୁ କେହି ନଥିଲେ ଷ୍ଟେଜ୍ ଉପରେ, ମାନେ ଭାଇ ଭାଉଜଙ୍କର ସୁଟ୍ ସେ ତଳେ ଚାଲିଥିଲା, ସେଥିପାଇଁ। ତାପରେ ଆମେ ଖାଇକି ଏବେ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛୁ। ଗୁପଚୁପ୍ ଫାଷ୍ଟ ଖାଇ ଯାଇଥିଲୁ, ତାପରେ ପୁଣି ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ବାଲା ତାଙ୍କର ଖାଉଛନ୍ତି, ସେଥିପାଇଁ ଆମେ ଟିକେ ଠିଆ ହେଇ ପଡ଼ିଲୁ, ୱେଟ୍ କରିଦେଲୁ। ସେ ଆସିକି ତାପରେ ଆମକୁ ଖୋଲିକି ଦେଲେ। ତାପରେ ଆମେ ଆଇସ୍କ୍ରିମ୍ ନେଇକି ଯିବୁ। ଆଉ ସେ ଆସିଯାଇଥିଲେ, ଆମକୁ ଆଇସ୍କ୍ରିମ୍ ଖୋଲିକି ଦେଇଥିଲେ, ଆମେ ଆଇସ୍କ୍ରିମ୍ ନେଇକି ଆସିଛୁ। ଦେଇପାରୁଛନ୍ତି। ସେ ଟିକେ ଖାଉଥିଲେ, ଯେହେତୁ ତାଙ୍କୁ ଭୋକ ଲାଗିଲାନି। ଆସି ଦିନ 10ଟା, ରାତି 10ଟା ହେଲାଣି, ସରି, ଦିନ କହିଦେନି, ରାତି 10ଟା ହେଲାଣି, ସେଥିପାଇଁ ବାହାର କରିକି ଆମକୁ ଦେଲେ। ଆମେ ନେଇକି ଗଲୁ। ନେଇକି ଯାଇକି ଆମେ ସେଠି ଚେୟାର ପଡ଼ିଥିଲା ବୋଲେ ସେଇଠି ବସିକି ଖାଇଲୁ, କାହିଁକିନା ଯେହେତୁ ଏଠି ସବୁ ଖାଉଥିଲେ ଗାଁ ଲୋକ ତ, ବୋଲେ ତଳେ ସବୁ ଅବସ୍ଥା ନଥିଲା ବୋଲେ ନୋଙ୍ଗରା ହେଇଥିଲା, ସେଥିପାଇଁ ଖାଇଦେଇକି ନେଇକି ଯାଇଥିଲୁ, ଖାଉଥିଲୁ। ଆଉ ସମସ୍ତେ ଆସିକି, ଯେହେତୁ ଆଇସ୍କ୍ରିମ୍ ଆମକୁ ଦେଲେ, ସମସ୍ତେ ଆସିକି ଗାଁ ଲୋକ ସମସ୍ତେ ଆସିକି ଫୁଲ୍ ହେଇଯାଇଥିଲେ। ତ ଆମେ ନେଇକି ଆଇସ୍କ୍ରିମ୍ ପଳେଇଥିଲେ। ମୁଁ ଟିକେ ବେଶୀ ଲୋଭ, ମୁଁ ଆଉ ଟିକେ ଦିଅ ବୋଲେ ଥରେ ଆସିକି ନେନି ନା, ଆଉ ଖାଇନଥିଲି ଆଇସ୍କ୍ରିମ୍, ଯାହା ଖାଇଲା ବେଳେ ଖାଇବି। ତାପରେ ଆମେ ପଳେଇଥିଲୁ ରୁଚିରେ ମୋର ସେଠି ଚେୟାର ଉପରେ ପଡ଼ିଥିଲା, ଏଇଠି ବସିକି ସାଙ୍ଗ ହେଇକି ସବୁ ଖାଇଲୁ। ସେ ମୋତେ ଖୁଆଇ ଦେଇଥିଲା ଆଉ ମୁଁ ତାକୁ ଟିକେ ଖୁଆଇ ଦେଇଥିଲି। ଯେହେତୁ ଆମେ ବେଶୀ କ୍ଲୋଜ୍, ସେଥିପାଇଁ ଆମେ ଯେକୌଣସି ଜିନିଷ ଆଣେ ଆମେ ଟିକେ ବେଶୀ, ସେ ମୋତେ ଖୁଆଇଦିଏ, ମୁଁ ତାକୁ ଖୁଆଇଦିଏ, ଏମିତି ଚଳେ। ଆଉ ତାପରେ ବହୁତ ଜୋର ଭୋକ ଲାଗିଥିଲା, ଉପରକୁ ଯାଇଥିଲୁ। ଯେହେତୁ ସେଠି ଗାଁ ଲୋକ ଖାଉଥିଲେ, ଆମେ ଉପରେ ହିଁ ମାନେ ଆମର ଘର ଲୋକ ଆଉ ଗେଷ୍ଟମାନଙ୍କ ପାଇଁ ଉପରେ ହେଇଥିଲା ଖାଇବା, ବୋଲେ ଆମେ ଉପରକୁ ଯାଇଥିଲୁ ଖାଇବା ପାଇଁ। ଚାଲନ୍ତୁ ଯିବା, ବହୁତ ଜୋର ଭୋକ ଲାଗିଲାଣି, 10:30 ହେଲାଣି। ବହୁତ ଫଟୋ ଆଉ ବହୁତ ଭିଡ଼ିଓ କରି କରିକା ବହୁତ ଇଏ ହେଇଗଲାଣି। ଏଠି ସବୁ ଖାଇକି ସବୁ ଯାଇଛନ୍ତି, ଆହୁରି ଆମେ ବସି ପଡ଼ୁଛୁ ପତ୍ର ଧରି ଖାଇବା ପାଇଁ। ଜଷ୍ଟ ଏବେ ଖାଇକି ଗଲେ, ସେଥିପାଇଁ ପତ୍ର ଉଠେଇ ନାହାନ୍ତି, ଉଠେଇଦେବେ। ଆମେ ଏଠି ବସିଲୁ ଖାଇବା ପାଇଁ, ବହୁତ ଜୋର ଭୋକ ଲାଗିଲା, ମାନେ ପେଟରେ ମୂଷା ଦୌଡ଼ିଲାଣି କହିଦେବ ମାନେ। ଆଉ ଫଟୋ ଡିଆଁ ବହୁତ ଇଏ ହେଇଗଲାଣି। ଆମକୁ ଦେଇ ଦେଇଥିଲେ ଭାତ, ତରକାରୀ ଆଉ ମାଛ, ଚିକେନ୍, ମଟନ୍ ସବୁ ହେଇଥିଲା, ଯିଏ ଯାହା ଖାଇପାରିବ। ଆମକୁ ଏତିକି ଦେଉଥିଲେ। ଆଉ ଏତେ ଯେଉଁ ଭୋକ ହିଁ ଲାଗୁଥିଲା, ବାସ୍ ମୁଁ ଆଗେ ହିଁ ଖାଇ ଦେଇଥିଲି, କାହିଁକିନା ବହୁତ ମାନେ ସେଠି ଏପଟ ସେପଟ ହେଇକି ମୋତେ ବହୁତ ଜୋର ଭୋକ ଲାଗିଥିଲା। ମୁଁ ଖାଇ ଦେଇଥିଲି, ରୁଚି ଖାଇ ଦେଇଥିଲା, ଆମ ଝିଅ ବି ଖାଇଥିଲା। ଆମେ ସିଏ ବି ଖାଇଦେଉଛି, ତାପରେ କହୁଛି ମୋତେ କାହିଁକି ଆମ ବେଳକୁ, ବଟ୍ ଆମ ବେଳକୁ ହେଉଛି କେହି ନଥିଲେ ବୋଲେ ଆମେ ଦୁଇ ଜଣ ଉପରେ ଖାଉଥିଲୁ, ଆଉ ଜଣେ ବି ଜଣେ ସେପଟରେ ଖାଉଥିଲେ ବୋଲେ ତାଙ୍କ ସହିତ କଥା ହେଉଥିଲୁ, ଆମେ ଏଣେ ଖାଉଥିଲୁ।
ପୁରା ଇଜି ଦେଇ କରିବା ନା।
ତାପରେ ଆମେ ଖାଇଦେଉଥିଲୁ। ଆଉ ମୋତେ ରୁଚି କହୁଥିଲା, ଆଉ କ'ଣ ଖାଇବୁ କି? ମୁଁ ନାଇଁ ନାଇଁ, ଏତିକି ତ ଦେଇଛନ୍ତି, ମୁଁ ଖାଇପାରିବିନି। ପୁଣି ଆହୁରି କ'ଣ ଖାଇବା ପାଇଁ ଗଲାନି। ଲାଷ୍ଟ ବୋଝ ପାଟି ପଡ଼ୁଥିଲା। ତାପରେ ମୋତେ ଗୋଟେ ଆଇସ୍କ୍ରିମ୍ ଆଣିକି ଦେଇ ଦେଇଥିଲେ ଏଇଠି। ଆଉ ବୋଲେ ଆମ ବେଳକୁ ସରିଯାଇଥିଲା, ବୋଲେ ଚିକେନ୍ ସରିଯାଇଥିଲା, କିନ୍ତୁ ରୁଚିର ତ ଚିଲିକୋବି ଫେଭରେଟ୍, ସେଥିପାଇଁ ଚିଲିକୋବି ଥିଲା ବୋଲି ସେ ଖାଇଦେଲା, ଚଳେଇଦେଲା। ତାପରେ ମୁଁ ଆଇସ୍କ୍ରିମ୍, ମୋ ପାଟି ବହୁତ ଜୋରେ ପୋଡ଼ୁଥିଲା, ଆଇସ୍କ୍ରିମ୍ ବୋଲେ ଚାମଚ ନଥିଲା, ଲାଷ୍ଟକୁ ମୁଁ ଏମିତି ହିଁ ପିଉଥିଲି। ଆଇସ୍କ୍ରିମ୍ଟା ପାଣି ହେଇଯାଇଥିଲା ତ ବୁଇଗଲା ବୋଲି। ତାପରେ ଖାଇସାରିକି ତାପରେ ଫିନି ଆମେ ତଳକୁ ଆସିଥିଲୁ। ଆସିକି ଟିକେ ଫିନି ଫାଷ୍ଟରୁ ବୁଲିକି ଯାଇଥିଲୁ। ଆଉ ଏପଟେ ଭାଲୁ ଏମାନେ ଡ୍ୟାନ୍ସ ହେଉଥିଲା, ଯେହେତୁ ଆମର ଚାଲିଥିଲା ଏଠି ଏଲ୍ ଟିଭିରେ, ସେଇଟା ଆମେ ଦେଖିନଥିଲୁ, ସେଥିପାଇଁ ଆସିକି ଟିକେ ଦେଖିଦେଇକି ଯାଇଥିଲୁ। ତାପରେ ଦେଖିକି ତ ଯାଇଥିଲୁ। ତାପରେ ଆମ ଝିଅ ଏଠି ତାଙ୍କର ବୁଲୁଛନ୍ତି, ଦେଖିପାରୁଛନ୍ତି ଆମ ଝିଅକୁ। ତାପରେ ଆମେ ଷ୍ଟେଜ୍ ପାଖକୁ ପଳେଇଥିଲୁ। ଏଠି ଆମର ଗଣପତି ବାବା ଥୁଆ ହେଇଛି ମଝିର। ଷ୍ଟେଜ୍ ପାଖକୁ ଯାଇଥିଲୁ ଆମେ, ସେଠି ଯାଇକି ଦେଖିଲୁ ଫଟୋ ଉଠା ହେଉଛି ସବୁ। ତାଙ୍କୁ ଡିଷ୍ଟର୍ବ ନ କରିକି ଆମେ ଆମର ବସିକି ଦେଖୁଥିଲୁ, ବୋଲେ ସେ ସବୁ ଫଟୋ ଉଠାଉଥିଲେ। ତାପରେ ଖାଇଦେଇକି ଆଉ ତ ଜାଣିଛନ୍ତି, ଆସି ଏତେବେଳେ ରାତି ହେଲାଣି, ବୋଲେ ଗେଷ୍ଟ ଥିଲେ, ଯାଇନଥିଲେ ଯେହେତୁ, ସେଇଥିପାଇଁ ଆମେ ଟିକେ ସେମିତି ପଡ଼ିଲା। ତାପରେ ତ ଯେଉଁ ଫଟୋ ସୁଟ୍ ହେଉଥିଲା, ତାପରେ ଆମେ ଫଟୋ ସୁଟ୍ କରୁଥିଲୁ। ତାପରେ ଆମେ ଏପଟେ ବସିଥିଲୁ, ଏମିତି ସବୁ ହେଇଥିଲା। ତାପରେ ଭାଉଜ ପୋଜ୍ ଦେଇକି ଉଠାଉଥିଲା। ମୁଁ ମୋ ଯାଇକି ଶାଢ଼ୀ ମାଢ଼ି ଖୋଲିକି ଆସିକି ଭାଉଜଙ୍କ ସେପଟ ସାଇଡ଼୍ରେ ବସିଛି, ଦେଖିପାରୁଛନ୍ତି। କାହିଁକିନା ମୁଁ ଶାଢ଼ୀ ପିନ୍ଧିଲେ ବହୁତ ମାନେ ବହୁତ ଟାୟାର୍ଡ଼ ଲାଗିଯାଇଥିଲା, ସେଥିପାଇଁ ମୁଁ ଖୋଲି ଦେଇକି ଆସିକି ଡ୍ରେସ୍ ପିନ୍ଧିକି ଏଠି ବସିଛି। ଭାଉଜ ତାଙ୍କର ସୁଟ୍ ହେଉଛି, ତାଙ୍କୁ ପୋଜ୍ କୁହାହେଉଛି, ସେ ପୋଜ୍ରେ ସୁଟ୍ ହେଉଛି। ତାପରେ ଭାଉଜ, ମୁଁ ଆଉ ରୁଚି ଆମେ ଟିକେ ଭିଡ଼ିଓ ଗୋଟେ ରିଲ୍ସ ବନେଇ ଦେଇଥିଲୁ, ଯେଉଁଟାକି ମୁଁ ଇନଷ୍ଟାରେ ପୋଷ୍ଟ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ ନିହାତି। ଆଉ ୟୁଟ୍ୟୁବରେ ବି ପୋଷ୍ଟ କରିଛି ସର୍ଟରେ, ଆପଣମାନେ ଯାଇକି ଦେଖିପାରିବେ। ଆଉ ଗୋଟେ ରିଲ୍ସ ସାରି ଦେଇକି ଆମର ଏଇଠି ସରିଯାଇଥିଲା ରିସେପସନ୍ ପାର୍ଟି, ଘରକୁ ପଳେଇଥିଲୁ। ଯଦି ଭଲ ଲାଗିଥିଲା ଭିଡ଼ିଓ ଗୋଟେ ଲାଇକ୍।